କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କାଶିନୀପଦର ଗ୍ରାମର ରାତି 9ଟାରେ ପାରିବାରିକ କଳହକୁ କେନ୍ଦ୍ର କରି ଭାଇର ଛୁରାମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଶଶିଭୂଷଣ ସାହୁଙ୍କ ସାନ ପୁଅ ଅଜୟ କୁମାର ସାହୁ। ସୂଚନା ଅନୁସାରେ, ଶଶିଭୂଷଣ ସାହୁଙ୍କର ମଝିଆ ପୁଅ ସଞ୍ଜୟ ଓ ସାନ ଭାଇ ଅଜୟଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ବିବାଦ ଦେଖାଦେଇଥିଲା। ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଉଗ୍ରରୂପ ନେଇଥିଲା। ଏଥିରେ ସଞ୍ଜୟ ଉତ୍କ୍ଷିପ୍ତ ହୋଇ ଅଜୟଙ୍କ ଛାତିକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଅଜୟ ପ୍ରାଣ ବଞ୍ଚାଇବାକୁ ଏଣେତେଣେ ଦୌଡ଼ୁଥିବା ବେଳେ ଏତିକିରେ ବି ସଞ୍ଜୟ ରାଗ ଥଣ୍ଡା ହୋଇନଥିଲା। ଶିବ ମନ୍ଦିର ଛକ ରାସ୍ତାରେ ପୁଣି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ପେଟ୍ରୋଲିଂ ସାରି ଫେରୁଥିବା ପୋଲିସ ଅଧିକାରୀ ଦୀପକ କୁମାର ରାଉତ ରାସ୍ତା ଉପରେ ଉକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଅଜୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ତୁରନ୍ତ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି ଫିରିଙ୍ଗିଆ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଅଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ବଡ଼ ଭାଇ ମାନସ ସାହୁ ଥାନାରେ ଏତଲା ଦେବା ପରେ ପୋଲିସ ମଝିଆ ଭାଇକୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଥିବା ବେଳେ ବୌଦ୍ଧରୁ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ ଜାରି ରଖିଛନ୍ତି।
ମୁଁ ତ ଆଜ୍ଞା ଯେତେବେଳେ ସକାଳେ ଥିଲି, ସେତେବେଳେ ଟିକେ ପଦେ ପଦେ ଝଗଡ଼ା ହେଲେ। ତାପରେ ମୁଁ ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଇଏ ପଠେଇଦେଲି। ସିଏ ସାନ ପୁଅ ପଳେଇଲା କୁଆଡ଼େ। ତାପରେ ମଝିଆଟା ଥିଲା ଘରେ। ତାପରେ ଖାଇ ପିଇ କରିକି ଶୁଆ ଶୁଇ କଲୁ। ତାପରେ ମୁଁ 3ଟା ଅଧେ 4ଟାରେ ମୁଁ ବାହାରିକି ଗଲି ବରଗଡ଼ା ପଟେ। ତାପରେ ମୁଁ ସିଆଡ଼େ ଫେରିଲା ବେଳକୁ ତ ଏମିତି ଆଉ ନାଇଁ କେଉଁଥିରେ ହାଣିଛି ମୁଁ ସେଇଟା ଦେଖିନି, କିନ୍ତୁ ମୁଁ ଗଲାବେଳକୁ ଇଏ ରକ୍ତାକ୍ତ ହେଇକି ଥିଲା ଏମିତି। ମୁଁ ତାକୁ ଉଠେଇକି ତାପରେ ଇଏ ମାନେ ଆଜ୍ଞା ମାନେ ଆସିଥିଲେ, ବୋଲେରୋ ଧରିକି ଆସିଥିଲେ। ଯେଉଁ ଇଏ ହେଇକି ମୁଁ କହିଲି, ଆଜ୍ଞା ନାଇଁ, ବୋଲେରୋ ଏକା ନେଇକି ଯିବା କହିଲା ବେଳକୁ ସେତେବେଳକୁ ଜୀବନ ଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ନେଇକି ଯିବା କହିଲା ବେଳକୁ ଫାୟାର ଷ୍ଟେସନ ଗାଡ଼ି ଫୋନ୍ କଲା ଆଜ୍ଞା। ପଇସା ପତ୍ର ଟିକେ ଦରକାର ହେଉଛି ବୋଲି କହିକି ସଦାବେଳେ ଗୋଟେ ଆମେ ମାନେ ଫ୍ୟାମିଲି ଅଛୁ ନା, ସେଇଟା ପାଇଁ ସେ ସଦାବେଳେ ଗୋଟେ କହିବାର, ନାଇଁ ଭାଇ ଭଲ ତରକାରୀ କରୁନ, ଏମିତି କରୁନ, ସେମିତି କରୁନ, ସେଇଟା କହିକି ସେ ପଦେ ପଦେ ଏମିତି ଆଉ ଘର ଭିତରେ ଆଉ ସେଇଟା ସେ ମଝିଆ ଭାଇ ଆଜ୍ଞା। ସଞ୍ଜୟ କୁମାର ସାହୁ। କେତେବେଳେ ବାଡ଼େଇଲା, କ'ଣ କେମିତି କରିଛି, ମୁଁ ସେଇଟା ମୁଁ ଦେଖିନି ଆଜ୍ଞା, ନଥିଲି ସ୍ପଟ୍। ଇଏ ମାନେ ଇଏ ମୋ ସାନ ଭାଇକୁ ଧରିକି ଏମିତି ବସେଇଲି। ତାପରେ ଆଜ୍ଞା ମାନେ ଆସିଥିଲେ ତ ବୋଲେରୋ ଧରିକି ଆସିଥିଲେ। ସେଇଠି ଇଏ ହେଲା ବେଳକୁ ମୁଁ କହିଲି, ଆଜ୍ଞା ନାଇଁ ଆଜ୍ଞା, ବୋଲେରୋ ଧରିକି ଯିବା ମେଡ଼ିକାଲ ଆଜ୍ଞା, ନହେଲେ ଇଏ ମରିଯିବ ଆଜ୍ଞା, ଏମିତି ସେମିତି କହିବାକୁ। ତାପରେ ନାଇଁ ଆଜ୍ଞା, ଇଏ ନାଇଁ ବୋଲେରୋ ନେବାନି, ତାପରେ ଇଏ ଫୋନ୍ କରିବା, ଫାୟାର ଷ୍ଟେସନ ଗାଡ଼ି ଫୋନ୍ କରିବା କହିଲା ବେଳକୁ ଫାୟାର ଷ୍ଟେସନ ଗାଡ଼ି ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଲେଟ୍ ହେଲା ଭିତରେ ମେଡ଼ିକାଲ ଆସିଲା ଭିତରେ ସିଏ ବାଟରେ ଇଏ ହେଇଗଲା। ଜମି ବାଡ଼ି ବିଷୟରେ କିଛି ଇଏ ହେଇନି, ଝଗଡ଼ା ଫଗଡ଼ା କିଛି ଇଏ ହେଇନି। ମାନେ ଜମି ବାଡ଼ି ବିଷୟରେ କିଛି ମାନେ ଝଗଡ଼ା ଫଗଡ଼ା ହେଇନି। ତାପରେ ଇଏ ମଝିଆ ଭାଇ, ସାନ ଭାଇ, ମୁଁ, ବାପା ମାନେ ଆମର ଜାଗା ବିକିଲେ, ସମସ୍ତଙ୍କୁ ତିନି ଭାଗ ତୁମର ସମାନ ସମାନ କରିକି ମୁଁ ଦେବି କହିଲେ। ମୋର ଭାଗ ମୁଁ ଚାରି ଭାଗ ରଖିବି ବୋଲି କହିଲେ। ତାପରେ ହଉ, ତମେ ତମର ରଖିବ ବୋଲି ରଖିବ। ତାପରେ ସେ କହିଲେ ଯେ ନାଇଁ, ଯିଏ ମୋତେ ଇଏ କରିବ ମୁଁ ତାଙ୍କୁ ମୋ ଭାଗଟା ଦେବି ବୋଲି କହିଲେ। ଆଉ ଏତିକି ତ କଥା, ଆଉ କିଛି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।